ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ 11ତମ ଜାତୀୟ ମତଦାତା ଦିବସ 2021 ପାଳିତ ହୋଇଯାଇଛି। ଏହି ଦିବସରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କହିଲେ, କ୍ଷେତ୍ର ସ୍ତରରେ କାମ କରୁଥିବା ବୁଥ ସ୍ତରୀୟ ଅଧିକାରୀମାନଙ୍କ ଉଦ୍ୟମ ଯୋଗୁଁ ଭୋଟର ତାଲିକା ଓ ସଂଶୋଧନ ସଫଳତା ହାସଲ ହୋଇଛି। ଦଳଗତ ଉଦ୍ୟମରେ ସବୁ କାମ କରିବା ଦ୍ୱାରା ସଫଳ ରୂପ ନେଇଥାଏ। ଗଣତନ୍ତ୍ର ହେଉଛି ଭାରତ ଆତ୍ମା। ସମ୍ବିଧାନ ଜନତାଙ୍କୁ ମତଦାନ ପାଇଁ ଯେଉଁ ଅଧିକାର ଦେଇଛି, ତାହା କେମିତି ସୁରକ୍ଷିତ ରହିବ, ସେଥିପାଇଁ ପ୍ରତ୍ୟେକ ନାଗରିକଙ୍କର ମଧ୍ୟ କିଛି କିଛି ଦାୟିତ୍ୱ ରହିଛି। ନୂତନ ଭୋଟରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଉପଜିଲ୍ଲାପାଳ ତଥା ସହକାରୀ ନିର୍ବାଚନ ଅଧିକାରୀ ଧର୍ମେନ୍ଦ୍ର ମଲ୍ଲିକ, ସହକାରୀ ଜିଲ୍ଲାପାଳ ନିର୍ବାଚନ ଅକ୍ଷୟ କୁମାର ବଟୁ, ସହକାରୀ ଜିଲ୍ଲାପାଳ ଦିନେଶ କୁମାର ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସଫଳତା ପାଇଁ ବୁଥ ସ୍ତରୀୟ ଅଧିକାରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ନୂତନ ଭୋଟର, ଅଙ୍ଗନବାଡ଼ି କର୍ମୀ, ବୁଥ ସ୍ତରୀୟ ଅଧିକାରୀ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।